ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହେଉଛନ୍ତି ଭାଲୁ। ଖାଦ୍ୟ ଅନ୍ୱେଷଣରେ ଏବେ ଗାଁରେ ପଶିଲେଣି ଭାଲୁ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ପୋଡ଼ାପଦର ଗାଁରେ ମୁଖ୍ୟ ରାସ୍ତା ଉପରେ ବୁଲୁଛନ୍ତି ଭାଲୁ। ସନ୍ଧ୍ୟା ହେଲେ ଜଙ୍ଗଲରୁ ଗାଁ ମୁହାଁ ହେଉଛନ୍ତି। ତେବେ ଖାଦ୍ୟ ଅନ୍ୱେଷଣରେ ଏଭଳି ଗାଁ ଭିତରେ ପଶୁଥିବା ଲୋକେ କହୁଛନ୍ତି। ତେବେ ଭାଲୁକୁ ନେଇ ଏବେ ଲୋକେ ଆତଙ୍କିତ ଅବସ୍ଥାରେ। ତିନି ଚାରୋଟି ଭାଲୁ ସନ୍ଧ୍ୟା ହେଲେ ପୋଡ଼ାପଦର ଗାଁ ମଧ୍ୟରେ ପଶି ଖାଦ୍ୟ ଅନ୍ୱେଷଣ କରୁଛନ୍ତି। କିଛିଦିନ ପୂର୍ବରୁ ବିଶିପୁର ଅଞ୍ଚଳରେ ଭାଲୁ ଆତଙ୍କ ଦେଖାଦେଇଥିଲା। ଜଣେ ବୃଦ୍ଧା ଭାଲୁ ଆକ୍ରମଣର ଶିକାର ହୋଇ ଜୀବନ ବି ହାରିଛନ୍ତି। କିଛି ଦିନର ବ୍ୟବଧାନ ପରେ ପୁଣି ଏବେ ତିନି ଚାରୋଟି ଭାଲୁ ପୋଡ଼ାପଦର ମୁଖ୍ୟ ରାସ୍ତା ଏବଂ ମନ୍ଦିର ନିକଟରେ ବୁଲୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାହିଁକିନା ଭାଲୁ କେତେବେଳେ ବି କାହା ଉପରେ ଆକ୍ରମଣ କରିପାରେ। ତେବେ ଆଗକୁ ଦେଖିବା ବାକି ରହିଲା ବନ ବିଭାଗ ଏଥିପ୍ରତି କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ସହ ଗଜେନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।